ଯେତେ ବୁଝାଇଲେ ଜମାରୁ ବୁଝୁନାହାନ୍ତି।
ହଇରେ, ତମେ ଦି ଜଣ ସ୍କୁଲରେ କପି କରୁଛ, କୋଚିଂରେ ବି କପି କରୁଛ, ଏଇଟା କ'ଣ ଠିକ୍ କରୁଛ?
କଥା କ'ଣ କି ଆଜ୍ଞା, କୋଚିଂରେ ହଉ କି ସ୍କୁଲରେ ହଉ, ସାର୍ ଆମକୁ ଯେତେବେଳେ ଗଣିତ କରିବାକୁ ଦିଅନ୍ତି, ଏଇ ପିଲା ଦୁଇ ଜଣ ଅନ୍ୟମାନଙ୍କ ଠାରୁ କପି କରିକି ଲେଖନ୍ତି।
ଆରେ, ତମ ଦି ଜଣଙ୍କୁ ହଜାର ଥର ବୁଝେଇ ଦିଆଗଲା ଯେ ସ୍କୁଲକୁ ହଉ କି କୋଚିଂକୁ ହଉ, ତମେ ଗଣିତ ବୁଝିବାକୁ ଯାଉଛ, କପି କରିବାକୁ ନୁହେଁ।
ଆବେ, ତମେ ଦି ଜଣ କଥାଟାକୁ ବୁଝିପାରୁନ କାହିଁକି? ଯଦି ଗଣିତଟା ବୁଝିପାରୁନ, ତାହେଲେ ପଚାରୁନ। ୟା ତାଠୁ ଦେଖିକି ଲେଖିଦେଲେ କ'ଣ ତମର ଗଣିତ ହେଇଯିବ?
ଆଜ୍ଞା, ଆପଣଙ୍କ ପିଲାମାନେ ଯଦି ଏଭଳି ଭୁଲ କରୁଛନ୍ତି, ଖୁବ୍ ଶୀଘ୍ର ସେମାନଙ୍କୁ ବାଟକୁ ଆଣନ୍ତୁ, ନଚେତ୍ କପି କରିବାଟା ସେମାନଙ୍କର ଅଭ୍ୟାସ ପାଲଟିଯିବ।